ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 13/9/2023। ମଧୁର ସନ୍ତାନଗଣ, ତୁମର କାହା ସହିତ ବି ଶତ୍ରୁତା ରହିବା ଉଚିତ ନୁହେଁ, କାହିଁକି ନା ତୁମେ ସମସ୍ତଙ୍କର କଲ୍ୟାଣକାରୀ ଅଟ। ଯିଏ ଶତ୍ରୁତା ଭାବ ରଖୁଛନ୍ତି ସେମାନଙ୍କୁ ଅଧା ବ୍ରାହ୍ମଣ କୁହାଯିବ। ପ୍ରଶ୍ନ, ବୁଦ୍ଧିରେ କେଉଁ ସ୍ମୃତି ସର୍ବଦା ରହିଲେ ତୁମେ ନିର୍ଭୟ ହୋଇଯିବ? ଉତ୍ତର, ସର୍ବଦା ତୁମର ସ୍ମୃତିରେ ରହୁ ଯେ ଆମେ ସତ୍ୟ ଦୁନିଆର ମାଲିକ ଦେବୀ ଦେବତା ହେବାକୁ ଯାଉଛୁ। ଶରୀରକୁ କେହି ମାରି ଦେଇପାରେ, କିନ୍ତୁ ଆତ୍ମାକୁ କେହି ମାରିପାରିବ ନାହିଁ। ବନ୍ଧୁକର ଗୁଳି ମଧ୍ୟ ଶରୀରରେ ହିଁ ଲାଗିଥାଏ। ମୁଁ ଆତ୍ମା ତ ବାବାଙ୍କ ନିକଟକୁ ଚାଲିଯିବି, ମୋର ଡରିବାର କ'ଣ ଅଛି? ଆମେ ଏବେ ବସିଛୁ, ଯଦି ଏହି ଛାତ ଗଳି ପଡ଼ିଲା ତେବେ ଆମେ ବାବାଙ୍କ ପାଖକୁ ଚାଲିଯିବୁ। ଏଥିରେ ଡରିବାର କିଛି କଥା ନାହିଁ। ଏଇଭଳି ନିର୍ଭୟ ହେବା ଉଚିତ। ଗୀତ ମାତା ଓ ମାତା। ଓମ୍ ଶାନ୍ତି। ପିଲାମାନେ ଜଗଦମ୍ବାଙ୍କର ମହିମା ଶୁଣିଲେ, ତେବେ ମନୁଷ୍ୟମାନେ ତ କେବଳ ଗାୟନ କରୁଛନ୍ତି, ଜଗଦମ୍ବାଙ୍କର ମେଳା ମଧ୍ୟ ଲାଗୁଛି, କିନ୍ତୁ ଏହା ହେଉଛି ସଙ୍ଗମ। ପିଲାମାନଙ୍କର ବାବାଙ୍କ ସାଥିରେ ମେଳା ଚାଲିଛି। ଯଦି ବାବା ଅଛନ୍ତି ତେବେ ମାତା ମଧ୍ୟ ନିଶ୍ଚିନ୍ତ ଭାବରେ ଥିବେ। ଭାରତରେ ଜଗଦମ୍ବାଙ୍କର ଜୀବନ କାହାଣୀକୁ କେହି ବି ଜାଣିନାହାନ୍ତି। ଜଗତକୁ ରଚନା କରୁଥିବା ଜଗଦମ୍ବା, ଜଗଦମ୍ବାଙ୍କର ମନ୍ଦିର ମଧ୍ୟ ଅଛି। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏବେ ତୁମେମାନେ ଜାଣିଛ, ଯାହାଙ୍କର ସ୍ମାରକୀ ତିଆରି ହୋଇଛି ସେ ନିଶ୍ଚିନ୍ତ ଭାବରେ କଳ୍ପର ସଙ୍ଗମରେ ଆସିଥିବେ, ଯାହାକୁ ଜଗଦମ୍ବା ବୋଲି କୁହାଯାଉଛି। ଏଠାରେ ଜଗତ ପିତା, ପ୍ରଜାପିତା ମଧ୍ୟ ଅଛନ୍ତି। ଏହି ବେହଦର ଡ୍ରାମାର ଆଦି ମଧ୍ୟ ଅନ୍ତ କ'ଣ ଏବଂ ଏହାର ମୁଖ୍ୟ ଅଭିନେତା କିଏ, ଏକଥା କେହି ଜାଣିନାହାନ୍ତି। ହିରୋ ହିରୋଇନ୍ ମଧ୍ୟ ଅଭିନେତା ଅଟନ୍ତି ନା? କେବଳ ଦୁଇ ଜଣ ତ ନଥିବେ, ନିଶ୍ଚିନ୍ତ ଭାବରେ ତାଙ୍କର ସେନା ମଧ୍ୟ ଥିବ। ଜଗଦମ୍ବାଙ୍କର ସେନା ମଧ୍ୟ ଥିବ। ତାଙ୍କୁ ଶକ୍ତି ବୋଲି ମଧ୍ୟ କୁହାଯାଉଛି। ଶକ୍ତି ସେନା ପ୍ରସିଦ୍ଧ ଅଟେ। ଶକ୍ତି ପୁଣି କେଉଁଠାରୁ ଆସିଲା? ସେମାନେ ନିଶ୍ଚିନ୍ତ ଭାବରେ ସର୍ବଶକ୍ତିବାନ ପରମପିତା ପରମାତ୍ମାଙ୍କ ଠାରୁ ହିଁ ଶକ୍ତି ନେଇଥିବେ। ଏକଥା ତ ସମସ୍ତେ ମାନୁଛନ୍ତି। ତେବେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ତାଙ୍କୁ ହିଁ ସତ୍ ଶ୍ରୀ ଅକାଳ କୁହାଯାଉଛି। ଅକାଳୀମାନେ ନିରାକାରଙ୍କୁ ମାନିଥାନ୍ତି। ଶିଖ ଗ୍ରନ୍ଥୀମାନେ ଗୁରୁ ନାନକଙ୍କୁ ମାନିଥାନ୍ତି। କହୁଛନ୍ତି ଗୁରୁ ନାନକ ଦେବ। ତାଙ୍କର ଯେଉଁ ପିଢ଼ି ରହିଛି ସେଥିରେ ସେମାନଙ୍କର 10 ଜଣ ବାଦଶାହୀଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ ଅଟେ। କାହାର ସିଂହ, କାହାର ଦାସ, କାହାର ପୁଣି ଚନ୍ଦ ନାମ ମଧ୍ୟ ରହିଛି। ସେଥିରେ ନାମ ଭିନ୍ନ ଭିନ୍ନ ଅଟେ ଏବଂ ଯେଉଁମାନେ ଅକାଳୀ ସେମାନେ ଅକାଳ ମୂରତକୁ ମାନିଥାନ୍ତି। ସତ୍ ଶ୍ରୀ ଅକାଳ ଏଇ ମହିମା କାହାର କରୁଛନ୍ତି? ପରମପିତା ପରମାତ୍ମାଙ୍କର। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ସତ୍ ଶ୍ରୀ ଶ୍ରୀ ଅକାଳ ମୂରତ ପରମାତ୍ମା ହିଁ ଅଟନ୍ତି। ସେଥିପାଇଁ ତୁମେମାନେ ସତ୍ ଶ୍ରୀ ଅକାଳ ବୋଲି କହିପାରିବ। ତୁମେମାନେ ତାଙ୍କୁ ଜାଣିଛ। ସେମାନେ କେବଳ ଏଇ ଅକ୍ଷରକୁ କହିଦେଉଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ତୁମେମାନେ ତ ସତ୍ ଶ୍ରୀ ଅକାଳକୁ ଜାଣିଛ, ତାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିଛ। ତେବେ ତୁମମାନଙ୍କୁ ବିଚାର ସାଗର ମନ୍ଥନ ମଧ୍ୟ କରିବାକୁ ହେବ। ବାବା ତ ଜ୍ଞାନର ସାଗର। ବାବା ମାତାମାନଙ୍କୁ ହିଁ କଳସ ଦେଉଛନ୍ତି। ଇଏ ବ୍ରହ୍ମା ହେଉଛନ୍ତି ବଡ଼ ମା ଏବଂ ତୁମେ ଅନେକ ମାତା ମାନେ ମଧ୍ୟ ରହିଛ। ଜଗଦମ୍ବାଙ୍କର ଅନେକ ପୁତ୍ର କନ୍ୟାମାନେ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ଜଗଦମ୍ବା, ତେବେ ପିତା ମଧ୍ୟ ନିଶ୍ଚିନ୍ତ ଭାବରେ ଥିବେ। ତୁମେମାନେ ଜାଣିଛ ଏଇ ଜଗଦମ୍ବା କିଏ, କାହାର କନ୍ୟା? ସିଏ ବି ତ ମନୁଷ୍ୟ, ତାଙ୍କର 8-10 ଭୁଜା ତ ନାହିଁ। ଏତେ ଭୁଜା କାହିଁକି ଦେଖାଉଛନ୍ତି, ଏକଥା ମଧ୍ୟ କେହି ଜାଣି ନାହାନ୍ତି। ତେବେ ଉଚ୍ଚରୁ ଉଚ୍ଚ ଏଇ ସତ୍ ପରମାତ୍ମା ହିଁ ଅଟନ୍ତି। ତୁମମାନଙ୍କୁ ବୁଝାଯାଇଛି ପରମପିତା ପରମାତ୍ମା, ଯାହାକୁ ଆମେ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ବୋଲି କହୁଛୁ, ସିଏ ରୂପ ମଧ୍ୟ ଅଟନ୍ତି ଏବଂ ବସନ୍ତ ଜ୍ଞାନ ସାଗର ଅଟନ୍ତି। ଏବେ ଛୋଟ ତାରକା ସିଏ ପୁଣି ଜ୍ଞାନ ସାଗର ଅଟନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା? ପିଲାମାନଙ୍କୁ ବୁଝାଯାଉଛି ବାବାଙ୍କର ରୂପ ହେଲା ବିନ୍ଦୁ।
ତାଙ୍କ ଭିତରେ ସମସ୍ତ ଅଭିନୟ ଭରି ହୋଇ ରହିଛି। ଭକ୍ତି ମାର୍ଗରେ ବାବା ଭକ୍ତମାନଙ୍କର ସମସ୍ତ ଭାବନାକୁ ପୂର୍ଣ୍ଣ କରିଥାନ୍ତି। ଏସବୁ କଥା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁ ସମୟରେ ଯାହାର ଯେଉଁ ଭାବନା ଉତ୍ପନ୍ନ ହେଉଛି, ତାହା ଡ୍ରାମାରେ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ତୁମର ଏଇ ପାଠପଢ଼ା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି, ଯେଉଁ ଅଭିନୟରେ ବର୍ତ୍ତମାନ ପୁନରାବୃତ୍ତି ହେଉଛି। ତେଣୁ ଏସବୁ ବୁଝିବାର କଥା ନା। ତୁମେମାନେ ସମସ୍ତଙ୍କୁ ଭଲ ଭାବରେ ବୁଝାଇ ପାରିବ। ଭଗବାନ ସର୍ବୋଚ୍ଚ ବୋଲି ସମସ୍ତେ କହୁଛନ୍ତି। ସିଏ ହେଉଛନ୍ତି ନିରାକାର, ନିର୍ଭୟ, ନିର୍ଭର। ତାଙ୍କର କାହା ସହିତ ଶତ୍ରୁତା ନାହିଁ। ତୁମର ମଧ୍ୟ କାହା ସହିତ ଶତ୍ରୁତା ନାହିଁ। ତୁମେ ସମସ୍ତଙ୍କର କଲ୍ୟାଣକାରୀ ଅଟ। ଯଦି କାହାର ଶତ୍ରୁତା ଅଛି, ତେବେ ତାକୁ ଅଧା ବ୍ରାହ୍ମଣ କୁହାଯିବ। ଅଧା ଶୂଦ୍ର, ଅଧା ବ୍ରାହ୍ମଣ। ଯେତେବେଳେ ଏଇ ବିକାରର ଖାଦ ସମ୍ପୂର୍ଣ୍ଣ ରୂପେ ବାହାରିଯିବ, ସେତେବେଳେ ତୁମକୁ ପ୍ରକୃତ ବ୍ରାହ୍ମଣ କୁହାଯିବ। ଏବେ ତ ତୁମେ ଅଧା ଅଧା ଅଛ। ତୁମ ଭିତରେ କଳିଯୁଗୀ ତମପ୍ରଧାନ ସଂସ୍କାର ଭରି ହୋଇ ରହିଛି। ସେସବୁ ବାହାରିଯିବା ଉଚିତ। ଏବେ ତୁମକୁ ନା ଦେବତା ନା ଶୂଦ୍ର କୁହାଯିବ, ମଝିରେ ଥିବା ବ୍ରାହ୍ମଣ କୁହାଯିବ। କାରଣ ତୁମେ ସମ୍ପୂର୍ଣ୍ଣ ହୋଇନାହ। ଜଗଦମ୍ବାକୁ ମଧ୍ୟ ଦେବତା କୁହାଯିବ ନାହିଁ। ଜଗଦମ୍ବା ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଉଛନ୍ତି, ତାପରେ ଦେବତା ହେଉଛନ୍ତି। ଏବେ ବ୍ରାହ୍ମଣ ଅଟନ୍ତି। ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ସରସ୍ୱତୀ। କିନ୍ତୁ ଏକଥା କେହି ଜାଣିନାହାନ୍ତି। ବ୍ରହ୍ମା କେତେବେଳେ ଆସିଲେ, ଯାହାକି ମୁଖ ବଂଶାବଳୀ ରଚନା କଲେ, ତାଙ୍କୁ ହିଁ ଶିବଶକ୍ତି ସେନା କୁହାଯାଉଛି। ତୁମେମାନେ ଜାଣିଛ ଯେ ସେ ଉଚ୍ଚରୁ ଉଚ୍ଚ ପିତା, ପରମ ପିତା, ଯିଏକି ପରମଧାମର ନିବାସୀ ଅଟନ୍ତି। ପୁଣି ସୂକ୍ଷ୍ମ ଲୋକରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ଏହା ପ୍ରବୃତ୍ତି ମାର୍ଗ ହୋଇଥିବା କାରଣରୁ ସମସ୍ତଙ୍କୁ ଯୁଗଳ ରୂପରେ ଦେଖାଉଛନ୍ତି। ବିଷ୍ଣୁଙ୍କୁ ସମ୍ପୂର୍ଣ୍ଣ ଯୁଗଳ ରୂପରେ ଦେଖାଉଛନ୍ତି। ଏସବୁ କଥା ତୁମ ବୁଦ୍ଧିରେ ରହିବା ଆବଶ୍ୟକ। ମନୁଷ୍ୟମାନେ କହୁଛନ୍ତି ଆମେ ସବୁ ଅଭିନେତା, ତେବେ ସେମାନଙ୍କୁ ଡ୍ରାମାର ଆଦି ମଧ୍ୟ ଅନ୍ତ ବିଷୟରେ ଜଣାଥିବା ଦରକାର ନା। ସର୍ବୋଚ୍ଚ ଭଗବାନ କିଏ? ବ୍ରହ୍ମା, ବିଷ୍ଣୁ, ଶଙ୍କର କିଏ? କ'ଣ 8, 10, 100 ଭୁଜାଧାରୀ ଆଉ କିଏ ଅଛନ୍ତି? ନା, ଏସବୁ ଭୁଲ ଚିତ୍ର। ବ୍ରହ୍ମାଙ୍କର 100 ଭୁଜା ଥିବା ଦେଖାଉଛନ୍ତି, ସିଏ ତ ହେଉଛନ୍ତି ପ୍ରଜାପିତା। ଏଠାରେ 100 ଭୁଜାର କୌଣସି କଥା ହିଁ ନାହିଁ। ଏସବୁ ଭୁଲ କଥା। ବାସ୍ତବରେ ଠିକ୍ କ'ଣ ତାହା ମଧ୍ୟ ବୁଝିବା ଦରକାର। ସର୍ବୋଚ୍ଚ ଭଗବାନ ଯିଏକି ପରମଧାମରେ ରହୁଛନ୍ତି, ସିଏ ତ ତାରକା ସଦୃଶ ଅଟନ୍ତି। ବିଷ୍ଣୁଙ୍କର ମଧ୍ୟ ଚାରି ଭୁଜା ଥିବା ଦେଖାଉଛନ୍ତି। ଦୁଇ ଭୁଜା ଲକ୍ଷ୍ମୀଙ୍କର, ଦୁଇ ଭୁଜା ନାରାୟଣଙ୍କର। ଯେପରି ରାବଣ 10ଟି ମୁଣ୍ଡ ଥିବାର ଦେଖାଉଛନ୍ତି। 5 ବିକାର ସ୍ତ୍ରୀର ଏବଂ 5 ବିକାର ପୁରୁଷର। ତେବେ ପ୍ରଥମ ମୁଖ୍ୟ ବିକାର ହେଲା ଦେହ ଅଭିମାନ। ତାପରେ ଅନ୍ୟ ସବୁ ବିକାର କ୍ରମାନୁସାରେ ଆସିଥାନ୍ତି। ସୂକ୍ଷ୍ମ ଦେବଲୋକ ନିବାସୀ ବ୍ରହ୍ମା ତ ଅବ୍ୟକ୍ତ ଅଟନ୍ତି। ତେବେ ପ୍ରଜାପିତା ବ୍ରହ୍ମା ତ ଏଠାରେ ହିଁ ଥିବେ ନା। ବ୍ରହ୍ମା ସେତେବେଳେ ସମ୍ପୂର୍ଣ୍ଣ ହୋଇଯାଉଛନ୍ତି ଯେତେବେଳେ ସୂକ୍ଷ୍ମ ଲୋକରେ ଫରିସ୍ତା ହୋଇଯାଉଛନ୍ତି। ତୁମେମାନେ ମଧ୍ୟ ଫରିସ୍ତା ହୋଇଯାଉଛ। ସେଠାରେ ତୁମର ହାଡ଼ ମାଂସର ଶରୀର ରହିବ ନାହିଁ। ତେଣୁ ସେମାନଙ୍କୁ ଫରିସ୍ତା ବୋଲି କୁହାଯାଉଛି। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି, ପୁଣି ବିଷ୍ଣୁ ଯୁଗଳ ରୂପରେ ପାଳନା କରିବେ। ଶଙ୍କର ତ ସୂକ୍ଷ୍ମ ଲୋକରେ ଅଛନ୍ତି। ଏସବୁ ବୁଝିବାର କଥା। ଏବେ ଦୂରାଦେଶୀ ବୁଦ୍ଧି କାହାର ବି ନାହିଁ। ତୁମର ବୁଦ୍ଧି ଏକଦମ ବ୍ରହ୍ମଲୋକ ଦେବଲୋକ ପର୍ଯ୍ୟନ୍ତ ଚାଲିଯାଉଛି। ସୂକ୍ଷ୍ମ ଲୋକ ବର୍ତ୍ତମାନ ରଚନା କରାଯାଇଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ରଚନା ହୋଇଛି, ଯେଉଁ ପର୍ଯ୍ୟନ୍ତ ତୁମେମାନେ ଯିବା ଆସିବା କରିପାରିବ। ତେବେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପୁଣି ଇଏ ବ୍ରହ୍ମା, ବିଷ୍ଣୁ, ଶଙ୍କର, ଏବଂ ତାପରେ ରହିଛି ମନୁଷ୍ୟ ସୃଷ୍ଟିରେ ଦେବୀ ଦେବତାମାନେ। ବାକି 8, 10 ଭୁଜାଧାରୀ ବା ଚଣ୍ଡିକା ଦେବୀ ଆଦି ତ ଏଠାରେ କେହି ନାହାନ୍ତି। ଏବେ ସବୁ ମୂର୍ତ୍ତି କେଉଁଠାରୁ ଆସିଲା? ତୁମ ପାଖରେ ତ କୌଣସି ହତିଆର ଆଦ ନାହିଁ। ତ ଏମାନେ ସବୁ ହିଂସକ ହତିଆରର ଚିତ୍ର ତିଆରି କରିଦେଇଛନ୍ତି। ବାସ୍ତବରେ ଦେବତାମାନେ ତ ଡବଲ ଅହିଂସକ ଅଟନ୍ତି। ସୂକ୍ଷ୍ମ ଲୋକରେ କୌଣସି ହତିଆର ଆଦି ନଥାଏ।
ଚିତ୍ରରେ କେତେ ହତିଆର ଆଦି ଦେଖାଇଛନ୍ତି। ଏହାକୁ କଣ୍ଢେଇ ପୂଜା ବୋଲି କୁହାଯିବ। ତାଙ୍କର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ନୂଆ ରଚନା କରୁଛନ୍ତି, ତେଣୁ ନିଜେ ବଡ଼ ହୋଇଗଲେ ନା। ତୁମେମାନେ ତ ହେଉଛ ତାଙ୍କର ସନ୍ତାନ, ନାତି ନାତୁଣୀ। କେହି କେହି ଏକଥାକୁ ମଧ୍ୟ ବୁଝୁଛନ୍ତି, କିନ୍ତୁ ଏକଥା ବୁଝୁନାହାନ୍ତି ଯେ ସେମାନଙ୍କର ମୃତ୍ୟୁ ହେବ। ଏକଥା ବୁଝିପାରୁନାହାନ୍ତି। ବର୍ତ୍ତମାନ ତ ଅନେକ ମୃତ୍ୟୁବରଣ କରୁଛନ୍ତି। ଖବର କାଗଜ ଆଦିରେ ତ କ'ଣ ସତ୍ୟ ଦେଖାଉଛନ୍ତି, ନହେଲେ ସରକାରଙ୍କ ନାମ ବଦନାମ ହୋଇଯିବ। ଭୋକରେ ମଧ୍ୟ ବହୁତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବଡ଼ କଷ୍ଟରେ ଗୋଟିଏ ବେଳା ଦୁଇ ଖଣ୍ଡ ରୁଟି ଖାଇବାକୁ ମିଳୁଛି। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଚାଲିବ। ସେଠାରେ ଦୁଇ ଭୁଜାଧାରୀ ମନୁଷ୍ୟ ହିଁ ରହିବେ। ବାକି ସତ୍ୟଯୁଗରେ କୌଣସି 8-10 ଭୁଜାଧାରୀ ଦେବୀ ରହିବେ ନାହିଁ। ଦ୍ୱିତୀୟ ନମ୍ବରରେ ପୁଣି ରାମ ସୀତା ଅଛନ୍ତି। ସେମାନେ ମଧ୍ୟ ରାଜଯୋଗ ଦ୍ୱାରା ହିଁ ଏହି ପଦ ପାଇଛନ୍ତି। ବୁଝିବା ପାଇଁ ଏହା କେତେ ସହଜ କଥା। ବାବା କହୁଛନ୍ତି, ତୁମେମାନେ ବହୁତ ବେଦଶାସ୍ତ୍ର ପଢ଼ିଛ। ବର୍ତ୍ତମାନ ତୁମେ ମୋ ଠାରୁ ଶୁଣ ଏବଂ ନିଶ୍ଚୟ କର, ମୁଁ ତୁମକୁ ସତ୍ୟ ଶୁଣାଉଛି ନା ସେମାନେ ସତ୍ୟ ଶୁଣାଉଛନ୍ତି? ଯଦି ସେମାନେ ସତ୍ୟ ଶୁଣାଉଛନ୍ତି, ତେବେ ତୁମେ ସତ୍ୟନାରାୟଣଙ୍କ କଥା ଦ୍ୱାରା ସତ୍ୟନାରାୟଣ କାହିଁକି ହୋଇଯାଉନାହଁ? ବର୍ତ୍ତମାନ ତୁମେମାନେ ପ୍ରତ୍ୟକ୍ଷରେ ସତ୍ୟ ବାବାଙ୍କ ଠାରୁ ସତ୍ୟ କଥା ଶୁଣୁଛ। ନାରୀରୁ ଲକ୍ଷ୍ମୀ, ନରରୁ ନାରାୟଣ ହେବାର ଏହା କାହାଣୀ ଅଟେ। ତେବେ ନିଶ୍ଚିନ୍ତ ଭାବରେ ପ୍ରଜା ମଧ୍ୟ ରହିବେ। ଏପରି ନୁହେଁ କି କେବଳ ଲକ୍ଷ୍ମୀ ନାରାୟଣ ଯାଇ ସିଂହାସନ ଉପରେ ବସିବେ। ବର୍ତ୍ତମାନ ଏହି ଦେବୀ ଦେବତାମାନଙ୍କ ରାଜଧାନୀ ସ୍ଥାପନା ହେଉଛି। ପୁଣି ତୁମେମାନେ ସତ୍ୟଯୁଗରେ ଯାଇ ରାଜତ୍ୱ କରିବ। ସେଠାରେ ରାଜାଙ୍କର କେହି ସୈନ୍ୟବାହିନୀ ରହିବେ ନାହିଁ। ସୈନ୍ୟ ବିକାରୀ ଅପବିତ୍ର ରାଜାଙ୍କର ଥାନ୍ତି। ସେମାନେ ତ ପବିତ୍ର ରାଜା। ସତ୍ୟଯୁଗକୁ ପବିତ୍ର ଭୂମି ବୋଲି କୁହାଯାଉଛି। ବର୍ତ୍ତମାନ ଏହାକୁ ଅପବିତ୍ର ଭୂମି ବୋଲି କୁହାଯାଉଛି। ଏଠାରେ ସମସ୍ତେ ବହୁତ ପତିତ ହୋଇଯାଇଛନ୍ତି। ନୂଆକୁ ଦିନେ ପୁରୁଣା ହେବାକୁ ପଡ଼ିବ। ଶରୀର ମଧ୍ୟ ପ୍ରଥମେ ନୂଆ ପୁଣି ପୁରୁଣା ହୋଇଥାଏ। ଏହା ତ ବୁଦ୍ଧିରେ ରହିବା ଦରକାର। ମନୁଷ୍ୟ ହୋଇ ମଧ୍ୟ ଏହି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ତୁମେମାନେ ଜାଣିଛ, ଉଚ୍ଚରୁ ଉଚ୍ଚ ଶିବ ବାବା ବ୍ରହ୍ମ ଲୋକରେ ରହୁଛନ୍ତି, ଯାହାକୁ ନିରାକାରୀ ଦୁନିଆ କୁହାଯାଉଛି। ଆତ୍ମା ବିନ୍ଦୁ ମଧ୍ୟ ସେଠାରେ ରହୁଛି। କିନ୍ତୁ ଯଦି ବିନ୍ଦୁ ରୂପ ଦେଖାଇବା ତେବେ କେହି ବୁଝିପାରିବେ ନାହିଁ। ବିନ୍ଦୁର ପୂଜା କିପରି କରିବେ? ଶିବ ବାବାଙ୍କର ବିନ୍ଦୁ ରୂପର ପୂଜା କିପରି କରିବେ? ତିଲକ କିପରି ଲଗାଇବେ? ବାବା ବ୍ରହ୍ମା ଅମରନାଥକୁ ମଧ୍ୟ ଯାଇଛନ୍ତି। ବାବା ସେଠାରେ ସବୁକିଛି ଦେଖି ଆସିଥିଲେ ଯେ କିପରି ଶିବଲିଙ୍ଗ ତିଆରି କରିଛନ୍ତି। କହୁଛନ୍ତି ସେଠାରେ ଶଙ୍କର ପାର୍ବତୀକୁ କାହାଣୀ ଶୁଣାଇଥିଲେ। ତେବେ ପାର୍ବତୀଙ୍କର କେଉଁ ଦୁର୍ଗତି ହୋଇଥିଲା ଯେ ତାକୁ ବସି କାହାଣୀ ଶୁଣାଉଥିଲେ? ବାସ୍ତବରେ ତୁମେମାନେ ସମସ୍ତେ ପାର୍ବତୀ। ତୁମେମାନେ ଜନ୍ମ ମରଣରେ ଆସୁଛ ଏବଂ ସଦ୍ଗତି ପାଇବା ପାଇଁ କାହାଣୀ ଶୁଣୁଛ। ତେବେ ଅମରନାଥରେ ପଚାରିଲେ ଯେ ଶିବଲିଙ୍ଗ କେଉଁଠି ଅଛି? ସେମାନେ କହିଲେ ଶିବଲିଙ୍ଗ ତ ସ୍ୱତଃ ବାହାରି ଆସେ। ଆରେ ଏହା କିପରି ହେବ? ସେଠାରେ ପାରା ଥିବା ମଧ୍ୟ ଦେଖାଉଛନ୍ତି। ପାରା କେବେ କଥା କହିବା ଶିଖି ନଥାଏ। ଶୁଆକୁ କଥା କହିବା ଶିଖାଇଲେ ସିଏ କଥା କହିଥାଏ। ପ୍ରତ୍ୟେକ ଶୁଆଙ୍କ ବେକରେ କଣ୍ଠି ରହିଥାଏ। ତୁମେମାନେ ମଧ୍ୟ ଜ୍ଞାନ ରୂପୀ କଣ୍ଠି ହାର ପିନ୍ଧୁଛ। ବାବା ବୁଝାଉଛନ୍ତି ଉଚ୍ଚରୁ ଉଚ୍ଚ ଶିବ ବାବା, ପୁଣି ତାଙ୍କ ପରେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର। ପ୍ରବୃତ୍ତି ମାର୍ଗ ଦେଖାଇବା ପାଇଁ ବିଷ୍ଣୁଙ୍କର ଚାରିଭୁଜା ଦେଖାଇଛନ୍ତି। ଏଠାରେ ମନୁଷ୍ୟ ସୃଷ୍ଟିର ଉଚ୍ଚରୁ ଉଚ୍ଚ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ, ପୁଣି ରାମ ସୀତାଙ୍କର ବଂଶାବଳୀ। ଏହି ପବିତ୍ର ବଂଶାବଳୀ ଶେଷ ହୋଇ ପୁଣି ରାବଣ ରାଜ୍ୟ ଆରମ୍ଭ ହେଉଛି। ପୁଣି ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ୁଛି। ବାକି ହିଁ ପଛରେ ଯେଉଁ ନୂଆ ଆତ୍ମାମାନେ ଆସିଥାନ୍ତି ତାଙ୍କର କିଛି ପ୍ରଭାବ ରହିଥାଏ। କାହାର ସତପ୍ରଧାନର, କାହାର ପୁଣି ରଜ ତମର ଅଭିନୟ ଥାଏ। ଏହା ହେଉଛି ବେହଦର ଡ୍ରାମା। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି, ବାକି ସବୁ ହେଲେ କଣ୍ଢେଇ ପୂଜା। ତୁମେମାନେ ସମସ୍ତେ ଅଭିନେତା ଅଟ। ଏବେ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ।
ପାଠ ପଢ଼ି ମନୁଷ୍ୟ କେବେ ଉଚ୍ଚ ପଦ ପାଉଛି, ସେଇଭଳି ଏହା ମଧ୍ୟ ପାଠପଢ଼ା ଅଟେ ତ ଯାହାଦ୍ୱାରା ତୁମେ ରାଜପଦ ପାଉଛ। ଏଭଳି ପାଠପଢ଼ା ଆଉ କେଉଁଠାରେ ନାହିଁ। ରାଜକୁମାର ରାଜକୁମାରୀ ତ ପ୍ରାରବ୍ଧ ନେଇ ଆସୁଛନ୍ତି, ତୁମେମାନେ ନିଜର ପ୍ରାରବ୍ଧ ଏଇଠାରେ ହିଁ ତିଆରି କରୁଛ। ଏହି ଜ୍ଞାନ ଭବିଷ୍ୟତ ସତ୍ୟଯୁଗ ପାଇଁ କେତେ ଉଚ୍ଚ ଏବଂ କେତେ ସହଜ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଆମେ ବେହଦ ବାବାଙ୍କର ସନ୍ତାନ ଈଶ୍ୱରୀୟ କୂଳରେ ବସିଛୁ, ତେବେ ଏହି ଈଶ୍ୱରୀୟ କୂଳକୁ କିଏ ଛାଡ଼ିବ? ଏଇ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ବୁଝିବାକୁ ହେବ। ବାବା ତ ଯଥାର୍ଥ ଭାବରେ ବୁଝାଉଛନ୍ତି, ଯାହାଙ୍କ ପାଇଁ ମନୁଷ୍ୟ ସୃଷ୍ଟିର ବୀଜ ବୋଲି ଗାୟନ ରହିଛି, ତାଙ୍କୁ ସଚିତ ଆନନ୍ଦ ସ୍ୱରୂପ କୁହାଯାଉଛି। ତେବେ ନିଶ୍ଚିନ୍ତ ଭାବରେ ସିଏ ଯେତେବେଳେ ଆସିବେ ସେତେବେଳେ ସମ୍ପତ୍ତି ଦେବେ ନା। ତୁମେ ସତ୍ୟ ଦୁନିଆର ମାଲିକ ଦେବୀ ଦେବତା ହେଉଛ, ଏଥିରେ କୌଣସି ଭୟର କଥା ନାହିଁ। ଏଠାରେ ତ କେତେ ଭୟ ରହୁଛି, କୌଣସି କେହି ଆକ୍ରମଣ ନ କରନ୍ତୁ, କିନ୍ତୁ ତୁମକୁ ତ ବିଲକୁଲ ନିର୍ଭୟ ହୋଇ ରହିବାକୁ ହେବ। ଯଦିଓ ଶରୀରକୁ କେହି ମାରି ଦେଉଛନ୍ତି, କିନ୍ତୁ ଆତ୍ମାକୁ କ'ଣ କେହି ମାରିପାରିବେ, ଯେଉଁଥିପାଇଁ ତୁମର ଡର ରହିବ? ନିର୍ଭୟ ହେବା ପାଇଁ ବହୁତ ବୁଦ୍ଧି ଥିବା ଦରକାର। ବାବା ତ ନିର୍ଭୟ, ତେଣୁ ପିଲାମାନେ ମଧ୍ୟ ନିର୍ଭୟ ହେବା ଉଚିତ। ଶରୀରରେ ଗୁଳି ବାଜିଥାଏ, ମୁଁ ଆତ୍ମା ତ ଯାଉଛି ବାବାଙ୍କ ପାଖକୁ, ମୋର କ'ଣ ଡର ଅଛି? ଆମେ ବସିଛୁ, ଯଦି ଛାତ ଗଳି ପଡ଼ିଲା ତେବେ ଆମେ ବାବାଙ୍କ ପାଖକୁ ଚାଲିଯିବୁ। କିନ୍ତୁ ଏଇଭଳି ନିର୍ଭୟ ହେବା ପାଇଁ ସମୟ ଲାଗିବ। ତୁମେମାନେ ହେଉଛ ଜଗଦମ୍ବାଙ୍କର ସନ୍ତାନ, ଶିବ ଶକ୍ତି ସେନା। ଏଠାରେ ତ ଜଣଙ୍କର ମହିମା ନାହିଁ, ତୁମେ ମଧ୍ୟ ସାଥିରେ ଅଛ। ଇଏ ହେଉଛନ୍ତି କମାଣ୍ଡର, ଯିଏକି ତୁମକୁ ଆତ୍ମିକ ଡ୍ରିଲ୍ ଶିଖାଉଛନ୍ତି। ତୁମେମାନେ ହେଉଛ ତାଙ୍କର ସନ୍ତାନ। ତୁମେମାନେ ଭାଗ୍ୟବାନ ତାରକା। ଏଇ ସରସ୍ୱତୀ ମଧ୍ୟ ଭାଗ୍ୟବାନ ତାରକା ଅଟନ୍ତି। ସିଏ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ସେଇ ଜ୍ଞାନ ସୂର୍ଯ୍ୟଙ୍କର ଚନ୍ଦ୍ରମା ଏଇ ବ୍ରହ୍ମା ଅଟନ୍ତି ନା। କିନ୍ତୁ ଇଏ ପୁରୁଷ ହୋଇଥିବା କାରଣରୁ ମାତାମାନଙ୍କ ଉପରେ ଜ୍ଞାନର କଳସ ରଖାଯାଇଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କଳି ଯୋଗୀ ତମ ପ୍ରଧାନ ସଂସ୍କାରକୁ ଛାଡ଼ି ପ୍ରକୃତ ବ୍ରାହ୍ମଣ ହେବାକୁ ପଡ଼ିବ। କାହା ସହିତ ବି ଶତ୍ରୁତା ମନୋଭାବ ରଖିବା ଉଚିତ ନୁହେଁ। 2 ନମ୍ବର, ନିର୍ଭୟ ହେବା ପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଆମେ ଶିବଶକ୍ତି ସେନା, ଆମେ ତ ସତ୍ୟ ଦୁନିଆର ମାଲିକ ହେବାକୁ ଯାଉଛୁ, ଏହି ନିଶାରେ ରହିବାକୁ ହେବ। ବରଦାନ, କଳିଯୁଗୀ ବାତାବରଣ ଭିତରେ ରହି ତାହାର ପ୍ରଭାବରୁ ସୁରକ୍ଷିତ ରହୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ସ୍ୱରାଜ୍ୟ ଅଧିକାରୀ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କୁ କୌଣସି ବି କର୍ମ ଇନ୍ଦ୍ରିୟ ନିଜ ଆଡ଼କୁ ଆକର୍ଷିତ କରେ ନାହିଁ। ସେମାନେ ସର୍ବଦା ଏକମାତ୍ର ବାବାଙ୍କ ଆଡ଼କୁ ହିଁ ଆକର୍ଷିତ ହୋଇଥାନ୍ତି। କୌଣସି ବି ବ୍ୟକ୍ତି ବା ବସ୍ତୁ ପ୍ରତି ସେମାନଙ୍କର ଆକର୍ଷଣ ନଥାଏ। ଏହିଭଳି ରାଜ୍ୟ ଅଧିକାରୀ ଆତ୍ମାମାନେ ହିଁ ତପସ୍ୱୀ ଅଟନ୍ତି। ସେଇଭଳି ହଂସମାନେ ହିଁ ବଗମାନଙ୍କର କଳିଯୁଗୀ ବାତାବରଣ ଭିତରେ ରହି ମଧ୍ୟ ସର୍ବଦା ସୁରକ୍ଷିତ ରହିଥାନ୍ତି। ଦୁନିଆର ବାତାବରଣ ପ୍ରଭାବ ସେମାନଙ୍କୁ ଟିକିଏ ବି ଆକର୍ଷିତ କରିପାରିବ ନାହିଁ। ସେମାନଙ୍କର ସବୁ ପ୍ରକାର ଅଭିଯୋଗ ସମାପ୍ତ ହୋଇଯାଏ। ସ୍ଲୋଗାନ, ଖରାପକୁ ଭଲରେ ପରିବର୍ତ୍ତନ କରିଦେବା ହିଁ ଉଚ୍ଚରୁ ଉଚ୍ଚ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଶକ୍ତିର ଚମତ୍କାରିତା। ଓମ୍ ଶାନ୍ତି।